ମହାମାରୀ କରୋନା ପାଇଁ ସଚେତନତା ପ୍ରଦାନ ଓ ଲଦାଖରେ ଶହୀଦ ହୋଇଥିବା ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଧରାକୋଟ ପୋଲିସ ଓ ରିଜର୍ଭ ବାଟାଲିୟନ କର୍ମଚାରୀ ମିଳିତ ଭାବରେ ଏକ ଶୋଭାଯାତ୍ରା କରିଥିଲେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, କରୋନାକୁ ହରାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ନିଜକୁ କରୋନାଠାରୁ ସୁରକ୍ଷିତ ରଖନ୍ତୁ। ଏହା ଥିଲା ଧରାକୋଟ ପୋଲିସର କରୋନା ସମ୍ପର୍କିତ ସଚେତନ ବାର୍ତ୍ତା। ଆଜି ସନ୍ଧ୍ୟାରେ ଧରାକୋଟ ଥାନା ଅଧିକାରୀ ସହଦେବ ମହାପାତ୍ରଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବିଜୟ କୁମାର ଦାସଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଓ ରିଜର୍ଭ ବାଟାଲିୟନ କର୍ମୀ ମିଳିତ ଭାବେ ସାମାଜିକ ଦୂରତ୍ୱ ବଜାୟ ରଖି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ବାହାରି ବିଭିନ୍ନ ପ୍ରକାର କରୋନା ସମ୍ବନ୍ଧୀୟ ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଧରି, ସ୍ଲୋଗାନ ଧରି ଧରାକୋଟ ନଗର ପରିକ୍ରମା କରି ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ପରାମର୍ଶ ଦେଇଥିଲେ। ପୋଲିସର ଏହି ଉଦ୍ୟମକୁ ସ୍ଥାନୀୟ ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜି ଟିଭି ଓଡ଼ିଆ।